ଭୁଲ ଭୁଲ ହେଲା, ଆମର ଭୁଲ କି ଡବଲ ଇଞ୍ଜିନକୁ ଆଣିଲୁ। ପୂର୍ବ ସରକାର ଯେତେବେଳେ ଥିଲେ ଆମକୁ ଆମ 3 ଦିନରେ ଡାକ ଶୁଣିକି 100 ଟଙ୍କା ବଢ଼େଇଥିଲେ, କିନ୍ତୁ ଏ ସରକାର ଆମକୁ 8 ଦିନ ହେଲାଣି ପୋଲିସ ଦ୍ୱାରା ଖାଲି ତଡ଼ା ଖୋଉଛି, ଆଉ କିଛି ନାହିଁ। ମଟନ ଆଣିକି ଏଠି ରାନ୍ଧିବୁ, ତାପରେ ମୁଖ୍ୟମନ୍ତ୍ରୀ ଆସିବେ, ବିରିୟାନୀ କରିବୁ, ମଟନ ବିରିୟାନୀ, ତାପରେ ଖାଇବା ପାଇଁ ଦବୁ। ବିରିୟାନୀ କରିବୁ, ମଟନ ବିରିୟାନୀ, ତାପରେ ଖାଇବା ପାଇଁ ଦବୁ, ତାପରେ ଆମ ମୁଖ୍ୟମନ୍ତ୍ରୀ ଆସିକି ବୁଝିବେ। ହେଲା, ପାନିଆ ରଖିଦେଇଥିବୁ, କୁଣ୍ଡେଇ ହେବେ ସେ, ମିରର ରଖିଦେଇଥିବୁ, ଦେଖିବେ। କାହିଁକିନା ଆମେ ଗୋରୁ ଗାଈ, ଆମେ ପଶୁ। ଆସୁ ଇଲେକ୍ସନ, ଧସ୍ତା ଧସ୍ତି ହବୁ, ଏଠି ହିଁ ଧସ୍ତା ଧସ୍ତି ହବୁ, ଧସ୍ତା ଧସ୍ତି ହବୁ, ଏଠି ହିଁ ଧସ୍ତା ଧସ୍ତି ହବୁ। ଗୋଟେ ଥର 50,000 କ'ଣ ଆମେ ବିଜନେସ୍ କରିବୁ? 50,000 କି ବିଜନେସ୍ ହବ କହିଦିଅନ୍ତୁ। ଗୋଟେ ଛେଳି କିଣିବାକୁ ଯିବ ବୋଲେ ଗୋଟେ ଛେଳି 25,000 ଟଙ୍କା ନେଉଛି। କେମିତି ଉପମୁଖ୍ୟମନ୍ତ୍ରୀକୁ ଧରି ଆଣନ୍ତୁ, ମୁଁ ତାଙ୍କୁ 50,000 ଟଙ୍କା ଦେବି, ସେ କିଣିବେ, ସେ ଆମେ କିଣିକି ଦେବୁ, ସେ ବିଜନେସ୍ କରିବେ। ଉପମୁଖ୍ୟମନ୍ତ୍ରୀ 50,000 ଟଙ୍କା ମୁଁ ଦେବି, ସେ ଗୋଟେ କିରାଣୀ ଦୋକାନ କରିବେ, କେତେ ଲାଭବାନ ହେବେ ମୁଁ ଦେଖିବି। ଗୋଟେ ତେଲ ପ୍ୟାକେଟ୍ ଆଗେ 100 ଟଙ୍କା ଥିଲା, ଏବେ 160 ଟଙ୍କା ହେଲାଣି, କେତେ କରିବେ? 1 କିଲୋ ଥିଲା, ଏବେ 600 ଗ୍ରାମ ହେଲାଣି। ଉପମୁଖ୍ୟମନ୍ତ୍ରୀ ଆସନ୍ତୁ ମୋ ସାମ୍ନାକୁ, ଆଉ ମୋତେ ତ 50,000 ଟଙ୍କା ମୁଁ ତାଙ୍କୁ ଦେବି, ସେ କରିବେ ଆଉ ଇଏ କରିବେ। ଯଦି ଏ ସରକାର ଆମ ଦାବି ନ ଶୁଣନ୍ତି, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେ ଯେମିତି ଆମକୁ ପୋଲିସ ଦ୍ୱାରା ତଡ଼ା କରାଉଛନ୍ତି, ଆମର ଗୋଡ଼ ଭାଙ୍ଗି ଦେଇଛନ୍ତି, ଆମେ ବି ତାଙ୍କୁ ଗୋଡ଼ ଭାଙ୍ଗି ଦେବୁ, ତାଙ୍କ ରାଜଗାଦି ହଲେଇ ଦେବୁ।
ଆପଣଙ୍କୁ ସୁଭଦ୍ରା ଯୋଜନା ଦଉଛନ୍ତି।
ଆମର ଦରକାର ନାହିଁ ସୁଭଦ୍ରା ଯୋଜନା, ଆମର ପଡ଼େ ନାହିଁ ସୁଭଦ୍ରା ଯୋଜନା, ଆମକୁ ପଡ଼େନି। ଆମେ ସେ 5,000 କ'ଣ କରିବୁ? 5,000 ପଡ଼ିଛି, ତେଲ ରେଟ୍ କେତେ ହେଲା, ଡିଜେଲ ରେଟ୍ କେତେ ହେଲା, ସୁନା ରେଟ୍ କେତେ ହେଲା, ଆପଣ ଦେଖନ୍ତୁ। ଗୋଟେ ସାଧାରଣ ଲୋକ ଚଳିପାରିବ କି?
ମହିଳା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ସଶକ୍ତ ହେବେ ମହିଳାମାନେ।
ମହିଳା କିଛି ହବନି। ଆମେ ଲକ୍ଷପତି ଦିଦି ନୁହଁ, ଆମକୁ ରୋଡ଼ପତି ଦିଦି କରିକି ରଖିଛନ୍ତି। 8 ଦିନ ହେଲା ରୋଡ଼ପତି ହେଇକି ପଡ଼ିଛୁ ଏଠି। ଆମ ପଇସାରେ ଆମେ ରିକଭରି ଦେଉଛୁ, ସେ ଚକ୍ ଚକ୍ ଗାଦିରେ ବସିଛନ୍ତି। ସେ ତାଙ୍କର ଦରମା 3 ଗୁଣା କରିପାରିବେ। ଆମେ ଦରମା ମାଗିଲା ବେଳକୁ ପୋଲିସ ମାନଙ୍କୁ ପଠେଇଦେବେ ଆମ ଗୋଡ଼ ଭାଙ୍ଗିବା ପାଇଁ। ହେଇଥାଇ ପାରନ୍ତୁ ସାର୍, ଆମେ ପରିବର୍ତ୍ତନ କଲୁ ସାର୍, ଏଇଟା ଆମର ଭୁଲ ହେଲା, ଆମର ଭୁଲ କି ଡବଲ ଇଞ୍ଜିନକୁ ଆଣିଲୁ, ତାକୁ ଶପଥ କରିକି କହିଲୁ ଯେ ଆମ ସରକାର ଆମର କଥା ଶୁଣିବ, କାହିଁକିନା ଆମେ ତାକୁ କାମ କରୁଛୁ ବୋଲି। ପୂର୍ବ ସରକାର ଯେତେବେଳେ ଥିଲେ ଆମକୁ ଆମ 3 ଦିନରେ ଡାକ ଶୁଣିକି 100 ଟଙ୍କା ବଢ଼େଇଥିଲେ, କିନ୍ତୁ ଏ ସରକାର ଆମକୁ 8 ଦିନ ହେଲାଣି ପୋଲିସ ଦ୍ୱାରା ଖାଲି ତଡ଼ା ଖୋଉଛି, ଆଉ କିଛି ନାହିଁ। ସାର୍, ଆଜିଠୁ ଆମ କଥା ଯଦି ନ ଶୁଣିବେ, ତାଙ୍କ ପଞ୍ଚାୟତ ଇଲେକ୍ସନ୍ ଯାଏଁ ଏଠି ବସିଥିବୁ, ଆମ ହଜବେଣ୍ଡ ମାନଙ୍କୁ ବି ଏଠିକି ଆଣିବୁ, ଆମ ଶାଶୁ ଶ୍ୱଶୁରକୁ ବି ଏଠିକି ଆଣିବୁ, ତାପରେ କଥାବାର୍ତ୍ତା।
କେତେ ଦିନ ଆପଣ ନିରାଶ ହେଇକି ବସିବେ?
ସାର୍, ଅନିର୍ଦ୍ଦିଷ୍ଟ। ଏବେ ପରା ଭଦ୍ରକର ଜଣେ ଭାଇ ସାର୍, ସେ ଆଗରୁ ବି ବସିଛୁ, କିନ୍ତୁ ଆମେ ଏଇଟା ଡବଲ ଇଞ୍ଜିନ୍ ସରକାର, ଯେହେତୁ ଏ ସରକାରକୁ ଆମେ ଗଢ଼ିଥିଲୁ ସାର୍, ବିନା ସ୍ୱାର୍ଥରେ ଆମେ ଦେଇଛୁ ପରା ସାର୍, ବିନା ସ୍ୱାର୍ଥରେ ଦେଇଛି ବୋଲି ତା ଯେତେ କଷ୍ଟ ଲାଗୁଛି ସାର୍ କି ମୋ ସରକାର ମୋତେ ଅବମାନନା ଦେଲା ବୋଲି।
ସରକାର ବଦଳେଇ ମ୍ୟାଡ଼ାମ ଭୁଲ କରିଦେଲେ?
ହଁ, ଭୁଲ କଲି, ଭୁଲ କରିଛୁ, କିଛି ନାହିଁ। ନାରୀକୁ ସମ୍ମାନ କ'ଣ ଦେବେ? ଗୋଡ଼ ଭାଙ୍ଗି ଦେଇକି ଓଲଟି ପକାଇ ଦେଇଛନ୍ତି ସେଠି, ଆଉ ତୁ ଶୁଣ ତୁ ଶୁଣ କରୁଛନ୍ତି ତାଙ୍କ ପୋଷା କୁକୁର ଗୁଡ଼ା। ହେଇଥାଇପାରେ ତାଙ୍କର କିଛି ସ୍ୱାର୍ଥ ଥିବ, ଆମକୁ ଯଦି ଟଙ୍କା 5,000 କି 10,000 କି କିଛି ଗୋଟେ କରିଦେଲେ ବୋଧେ ତାଙ୍କର 3 ଲକ୍ଷ, ତାଙ୍କର ଯେଉଁ 3 ଗୁଣା ଦରମା ବଢ଼ିଛି, ହେଇଥାଇପାରେ କମିଯିବ। ଆମେ ହେଇଥାଇପାରେ ତାଙ୍କ ଅଣ୍ଡରରେ ନଥିବୁ, ଆମେ ହେଇଥାଇପାରେ ମଣିଷ ନୁହଁ, ଗୋରୁ ଗାଈ, ଆମର ଭୋଟ ବୋଧେ ତାଙ୍କ ଦରକାର ନାହିଁ, ସେଥିପାଇଁ ସେମିତି କରୁଛନ୍ତି ସେ। କାରଣ ବୁଝିପାରିଲେ ତ? ଯଦି ଗୋଟେ ଗଣମାଧ୍ୟମକୁ ଚାପିକି ରଖିପାରୁଛନ୍ତି ସାର୍, ତ ଆମକୁ ଚାପି ଦେବାର ତାକୁ କ'ଣ ଲାଗିବ? ଆମେ ତ ପୋକ ମାଛି ସାଥିରେ ସମାନ। ଗୋଟେ ଥର 50,000 କ'ଣ ଆମେ ବିଜନେସ୍ କରିବୁ? 50,000 କି ବିଜନେସ୍ ହେବ କହିଦିଅନ୍ତୁ। ଗୋଟେ ଛେଳି କିଣିବାକୁ ଯିବ ବୋଲେ ଗୋଟେ ଛେଳି 25,000 ଟଙ୍କା ନେଉଛି।
କହିଲେ 5ଟା ଛେଳି କିଣିପାରିବ କହିଲେ।
କେମିତି ଉପମୁଖ୍ୟମନ୍ତ୍ରୀକୁ ଧରି ଆଣନ୍ତୁ, ମୁଁ ତାଙ୍କୁ 50,000 ଟଙ୍କା ଦେବି, ସେ କିଣିବେ, ସେ ଆମେ କିଣିକି ଦେବୁ, ସେ ବିଜନେସ୍ କରିବେ। ଉପମୁଖ୍ୟମନ୍ତ୍ରୀ 50,000 ଟଙ୍କା ମୁଁ ଦେବି, ସେ ଗୋଟେ କିରାଣୀ ଦୋକାନ କରିବେ, କେତେ ଲାଭବାନ ହେବେ ମୁଁ ଦେଖିବି। ଗୋଟେ ତେଲ ପ୍ୟାକେଟ୍ ଆଗେ 100 ଟଙ୍କା ଥିଲା, ଏବେ 160 ଟଙ୍କା ହେଲାଣି, କେତେ କରିବେ? 1 କିଲୋ ଥିଲା, ଏବେ 600 ଗ୍ରାମ ହେଲାଣି। ଉପମୁଖ୍ୟମନ୍ତ୍ରୀ ଆସନ୍ତୁ ମୋ ସାମ୍ନାକୁ, ଆଉ ମୋତେ ତ 50,000 ଟଙ୍କା ମୁଁ ତାଙ୍କୁ ଦେବି, ସେ କରିବେ ଆଉ ଇଏ କରିବେ, ଦେଖେଇବେ ଯେ ପ୍ରକୃତ କ'ଣ ଅଛି କ'ଣ ନାହିଁ। ସେ ଚକଚକ ଗାଦିରେ ବସିଦେଲେ କିଛି ହେବନି ଆଜ୍ଞା, ଆଉ ସେ ପାଟ ଶାଢ଼ୀ ପିନ୍ଧିଲେ କିଛି ହେବନି। ଆମେ ସେମିତି ଆମ ସାଥିରେ ଆସନ୍ତୁ, ଆମ ସାଥିରେ ଦିନେ କାମ କରିକି ଯାଆନ୍ତୁ, ଜାଣିବେ। କେସିଙ୍ଗା ବ୍ଲକକୁ ଏବେ ଯାଇଥିଲେ ସାର୍, ସେ ଖରା ଟିକେ ହେଲା ବୋଲି ମୋତେ ଖରା ହେଉଛି କହିଲେ ଉପମୁଖ୍ୟମନ୍ତ୍ରୀ।
ମୁଁ ବୁଲିଗଲି, ମୁଁ ବୁଲି ବୁଲି ଥକି ଗଲିଣି, ମୋତେ ORS ପାଣି ଦିଅ କହିଥିଲେ। ଆମେ 8 ଦିନ ହେଲା ପଡ଼ିକରି ରହିଛୁ। ଉପ ମୁଖ୍ୟମନ୍ତ୍ରୀକୁ ଦେଖାଯାଉନି? ଦେଖାଯାଉନି କି? ଦେଖାଯାଉନି?
ମୌନ ବ୍ରତ
ମୌନ ବ୍ରତ କରିଛନ୍ତି, ମୌନ ବ୍ରତ କରିଛନ୍ତି। ସେଥିପାଇଁ ଆମ ପାଖରେ ମୌନ ବ୍ରତ। ସାର୍, ଗଣମାଧ୍ୟମକୁ ସେ ଫୋନ୍ କରି କହୁଛନ୍ତି ତାଙ୍କ ପାଖକୁ ଯାଅନି, କାହିଁକିନା ଆମେ ଗୋରୁ ଗାଈ, ଆମେ ପଶୁ। ଆସୁ ଇଲେକ୍ସନ, ଧସ୍ତା ଧସ୍ତି ହବୁ, ଏଠି ହିଁ ଧସ୍ତା ଧସ୍ତି ହବୁ ନା। କେମିତି ବୁଝିବେ ମୁଁ କହିଦେଉଛି। ମଟନ ଆଣିକି ଏଠି ରାନ୍ଧିବୁ, ତାପରେ ମୁଖ୍ୟମନ୍ତ୍ରୀ ଆସିବେ, ବିରିୟାନୀ କରିବୁ, ମଟନ ବିରିୟାନୀ, ତାପରେ ଖାଇବା ପାଇଁ ଦବୁ, ତାପରେ ଆମ ମୁଖ୍ୟମନ୍ତ୍ରୀ ଆସିକି ବୁଝିବେ। ହେଲା, ପାନିଆ ରଖିଦେଇଥିବୁ, କୁଣ୍ଡେଇ ହେବେ ସେ, ମିରର ରଖିଦେଇଥିବୁ, ଦେଖିବେ। ବୁଝିପାରୁଛନ୍ତି ତ? ଆମ ଆତ୍ମା କାନ୍ଦିଗଲାଣି। ମୋର ଏବେ ଜଣେ ମୋ ଭିଆରପି ଅନ୍ the post ମଲା, ସମଗ୍ର ଶିକ୍ଷା କରୁଥିଲା ଆଉ ଡ୍ୟୁଟିରେ। ତାର ଗୋଟେ ଛୁଆ ବାଲବାଟିକା ଯାଉଛି, ଗୋଟେ ଛୁଆ 5 ବର୍ଷ ହେଇଛି, କେମିତି ଚଳିବ ସେ? ତା ହଜବେଣ୍ଡ ୟଙ୍ଗ ଅଛି, ଆଉ ଗୋଟେ ଲେଡ଼ିଜ୍ ବାହା ହବ, 3 ବର୍ଷର ଦରମା ପାଇବ ସେ ଲେଡ଼ିଜ୍ ଆଉ ଦବ ସେ ଛୁଆକୁ? ଆପଣମାନଙ୍କୁ ଲାଗୁଛି ସେ ଦବ? ଆପଣମାନଙ୍କୁ ଲାଗୁଛି ସେ ଦବ? ତା ସେକେଣ୍ଡ ୱାଇଫ୍ ଖାଇବ କି ନାହିଁ ସେ ପଇସା? କାହା ପାଇଁ କମେଇ ଦେଇଥିଲା ମୋ ଭିଆରପି? କାହା ପାଇଁ କମେଇ ଦେଇଥିଲା ମୋ ଭିଆରପି? ତା ସେକେଣ୍ଡ ୱାଇଫ୍ ଖାଇବ ବୋଲି କମେଇ ଦେଇଥିଲା କି? ସେ ଛୁଆମାନଙ୍କୁ ଆପଣମାନେ ଦେଖିଲେ ବି କାନ୍ଦି ପକେଇବେ। ନିଜେ ପ୍ରଭାତୀ ପରିଡ଼ା ଏମିତି କୋଳେଇକି ନେଇଥିଲେ, ବୁଝିଲ ନା? ମୋତେ ଏବେ ବି ସେ ଛୁଆମାନଙ୍କ ଆଖିରେ ଦେଖିଲେ ମୋତେ କାନ୍ଦ ଲାଗେ। ମୁଁ କାନ୍ଦି କାନ୍ଦି ନିଜେ ପ୍ରଭାତୀ ମ୍ୟାଡ଼ାମକୁ କହିଛି। ସେ କହିଛନ୍ତି ଆଶୀର୍ବାଦ ଯୋଜନା କରିଦେବି, 4000 ମିଳିବ। ମୋ କଲେକ୍ଟର ଲକ୍ଷେ ଟଙ୍କା ତାଙ୍କ ନାଁରେ ପ୍ରୋତ୍ସାହନ ରାଶି ଦେଲା। ଏଇ ସରକାର ଏତେ ଅନ୍ଧ ସରକାର, କୁଆଡ଼େ ଗଲା ତାଙ୍କ ପ୍ରତିଶ୍ରୁତି? କୁଆଡ଼େ ଗଲା ତାଙ୍କର ସବୁ? ଆମକୁ ଯୋଉ କହିଥିଲେ ମା ମାନେ ଗାଁକୁ ସମ୍ମାନ, ଗାଁକୁ ଗାଁ ସବୁ ନାରୀକୁ ସମ୍ମାନ ବୋଲି କହିଥିଲେ, କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? ଓଲଟା ଗଣମାଧ୍ୟମକୁ ଫୋନ କରୁଛନ୍ତି ଯାଅନି ବୋଲି। ଧିକ୍ ଆମର ଜୀବନ, ଡବଲ ଇଞ୍ଜିନ ହାୟ ହାୟ, ଜାଣିଛନ୍ତି ତ? ଡବଲ ଇଞ୍ଜିନ କରିକି ଆମେ ବର୍ବାଦ ହେଇଗଲୁ, ଆମେ ବର୍ବାଦ ହେଇଗଲୁ। ବରଂ ନବୀନ ସରକାର ହେଇଥିଲେ 100 ଟଙ୍କା ବଢ଼େଇଥିଲେ ଆଉ 500 ଟଙ୍କା ହେଇଥାନ୍ତା। ଏବେ ଆମେ ସମସ୍ତେ ମା ଏବେ ଖୁସିରେ ଆମେ ବାଟ ଚାଲିଥାନ୍ତୁ। ଆମେ ଭୁଲ କରିଦେଲୁ, ଆମକୁ ସରକାର ଭଣ୍ଡାଇ ଦେଲେ, ଆମକୁ ନରେନ୍ଦ୍ର ମୋଦି ଭଣ୍ଡାଇ ଦେଲେ, ଭଣ୍ଡାଇ ଦେଲେ, ପଦ୍ମ ଫୁଲ ଆମକୁ ଭଣ୍ଡାଇ ଦେଲା, ଆମ ଜୀବନ ଆମ ଲାଇଫ ବର୍ବାଦ କରିଦେଲା ସେ।
ସେ ରେକର୍ଡ଼ିଂଟା ଦେଲେ।
ସାର୍, ନମ୍ବର ଦିଅ।